ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନଟି ବୟ କିଂସୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ମୋ ବର୍ଥଡେ ପାଇଁ ଗାଁକୁ ଯିବା ପାଇଁ ରେଡ଼ି ହେଇକି ବାହାରେ ଠିଆ ହେଇଛି। ଆମେ ଏବେ କାରରେ ମାମା, ମୁଁ, ବାବା, ଦାଦା ସବୁ ଯାଉଛୁ। ଆମ ସହିତ ଆଈ ମଧ୍ୟ ଯାଉଛନ୍ତି ଏବଂ ମୋ ପ୍ରାଂଶୁ ଭାଇଙ୍କ ଜେଜେମା ମଧ୍ୟ ଯାଉଛନ୍ତି। ସେମାନେ ଆମ ଗାଁ ବୁଲିକି ପୁଣି ରିଟର୍ଣ୍ଣ କରିବେ ଏବଂ ଆମେ ମୋ ଜନ୍ମଦିନ ପାଇଁ ସେଠାରେ ରହିବୁ। ଦେଖନ୍ତୁ, ମୁଁ ଖୁସିରେ କିପରି ତାଳି ମାରୁଛି, କାରଣ ମୋର ଜନ୍ମଦିନ ଆଗକୁ ଆସୁଛି ଏବଂ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆବା ବା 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 ବା, ମୋ ସହିତ ବି ଆପଣମାନେ ଏମିତି ଆବା ବା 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 କରନ୍ତୁ। ଆମେ ଏବେ ରାସ୍ତାରେ ଗଲାବେଳେ ଦେଖନ୍ତୁ, ବର୍ଷା ପାଗ ଉଠେଇଥିବାରୁ ଆଉ କାଶତଣ୍ଡି ଫୁଲ ସବୁ ଫୁଟିଥିବାରୁ କିପରି ସୁନ୍ଦର ଦେଖାଯାଉଛି। ରୋଡ ସାଇଡରେ ସବୁ କାଶତଣ୍ଡି ଫୁଲ ଫୁଟିଛି ଏବଂ ସ୍କାଏର କଲର ବି ଏକଦମ ପୁରା ବ୍ଲୁ ହ୍ୱାଇଟ୍ ଏମିତି ଦେଖାଯାଉଛି, ତ ବହୁତ ସୁନ୍ଦର ଲାଗୁଛି। ଏସବୁ ଦେଖି ଦେଖି ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏବେ ଏଇଟା ଆମେ ମୁଣ୍ଡଳି ବ୍ରିଜ ଉପରେ ଦେଇ ଯାଉଛୁ। ଦେଖନ୍ତୁ, ବର୍ଷା ଯୋଗୁଁ ମୁଣ୍ଡଳି ବ୍ରିଜ ଉପରେ ଦେଇ ଗଲାବେଳେ ତଳେ କେତେ ସବୁ ପାଣି ଦେଖାଯାଉଛି। ମୁଁ ଏବେ ମୋ ଆଈଙ୍କ କୋଳରେ ବସିଛି, ଦାଦା ବସିଛନ୍ତି, ଦାଦାଙ୍କ କୋଳରେ ପ୍ରାଂଶୁ ଭାଇ ମଧ୍ୟ ମୋର ବସିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, କେତେ ପାଣି। ଏବେ ଆମେ କଟକ ଏରିଆ ଦେଇ କ୍ରସ୍ କରୁଛୁ। କଟକ ପରେ ଆମେ କଟକରୁ ଜଗତସିଂହପୁର ରୋଡ଼ରେ ଯିବୁ। କନ୍ଦରପୁର ଦେଇ ଜଗତସିଂହପୁର ଯିବୁ, ତାପରେ ଜଗତସିଂହପୁରରୁ ଆମ ଗାଁକୁ ଯିବୁ।
ପଟେ ସବୁ ଢଳେଇ ପଡିଛି ନା ପିଚୁ? ଚାଲୁଛି ନା ବନ୍ଦ ଅଛି?
ଏବେ ଆମେ ରାସ୍ତାରେ ଗଲାବେଳେ ବହୁତ ଜୋରରେ ତ ବର୍ଷା ଉଠେଇଥିଲା। ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ଏତେ ବର୍ଷା ହେଉଛି ଯେ ଆଗକୁ କିଛି ଦେଖା ମଧ୍ୟ ଯାଉନାହିଁ, ଆଉ ସେଥିପାଇଁ ଆମେ ଯିବାରେ ଟିକେ ଲେଟ୍ ମଧ୍ୟ ହେଉଛି।
ଆମେ ଏବେ ଜଗତସିଂହପୁର ଟାଉନରେ ପହଞ୍ଚି ଗଲୁଣି ଆଉ ଜଗତସିଂହପୁର ଟାଉନ ଦେଇକି ଯାଉଛୁ। ଯେଉଁମାନେ ଜଗତସିଂହପୁର ଏରିଆରୁ ହେଇଥିବେ, ସେମାନେ ତ ଏଇ ଭିଡ଼ିଓ ଦେଖି ନିଶ୍ଚୟ ଜାଣିପାରୁଥିବେ କି ଏଇଟା ଜଗତସିଂହପୁର ଟାଉନର କେଉଁ ଏରିଆ। ତ ବର୍ଷା ଯୋଗୁଁ ପୁରା ଏକଦମ ରାସ୍ତାଘାଟ କାଦୁଅ ମଧ୍ୟ ହେଇଯାଇଛି ଆଉ ରାସ୍ତାରେ ପାଣି ମଧ୍ୟ ହେଇଯାଇଛି। ଏବେ ଆମେ ଆସିକି ଆମ ଘରେ ପହଞ୍ଚି ଗଲୁଣି। ବର୍ଷା ବହୁତ ଜୋରେ ହେଉଛି, ତେଣୁ ଭିଡ଼ିଓ ମଧ୍ୟ ହେଇପାରୁନାହିଁ। ଦେଖନ୍ତୁ, ଦାଦା ମାନେ ମୋ ଶିଲା ଦାଦା, ଯିଏକି ଘରେ ରୁହନ୍ତି, ସେ ଛତା ଧରିକି ଠିଆ ହେଇଛନ୍ତି ଆମକୁ ଘର ଭିତରକୁ ନେଇକରି ଯିବା ପାଇଁ। ବାବା ମଧ୍ୟ ଏଠି ଠିଆ ହେଇଛନ୍ତି, କାରଣ ବାବା ତ ଆଗୁଆ ପଳେଇ ଆସିଥିଲେ, ଆମେ ଟିକେ ପଛରେ ଆସିଲୁ। ବାବା ଆଗୁଆ ପଳେଇ ଆସିଥିଲେ। ସେଇ ଦେଖନ୍ତୁ, ଫାଇନାଲି ମୁଁ ଆସିକି ଆମ ଘରେ, ମାନେ ନାଉ ଗାଁରେ ପହଞ୍ଚିଗଲି। ମୁଁ ପହଞ୍ଚିଗଲି ଆମ ଘରେ। ଟିଚିକ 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 ଟିଚିକ। ମୁଁ ଘରେ ପହଞ୍ଚି ସାରି ଖିଆପିଆ କରି ଫ୍ରେଶ୍ ହେଇକରି ଏବେ ଖେଳିବାରେ ଲାଗି ପଡ଼ିଛି। ବାବାଙ୍କ ସହିତ ରୁମ୍ରେ ଖେଳୁଛି, କିନ୍ତୁ ମୋତେ ତ ଗୋଟେ ଜାଗାରେ ବସିବା ପାଇଁ ଭଲ ଲାଗେନି, ତେଣୁ ମାମା ମୋତେ ଏବେ ତଳକୁ ଓହ୍ଲେଇ ଦେବେ। ଏଇଠି ମୁଁ ମାମାଙ୍କ ଆଡ଼କୁ ଚାଲି ଚାଲି ଯାଉଛି। ଦେଖନ୍ତୁ, ମାମା ତ ମୋତେ ତଳେ ଓହ୍ଲେଇ ଦେଲେ। ଏବେ ମୁଁ ଚାଲିଲି ବାହାରେ ଖେଳିବା ପାଇଁ। ଆପଣ ତ ଜାଣିଛନ୍ତି, ମୁଁ ତ ଏକଦମ ନଟି ବୟ। ମୁଁ ଟିକେ ନଟି ନହେଲେ ମୋର କୌଣସି କାମ ନ ହୁଏ। ତେଣୁ ମୁଁ ଆଉ ଗୋଟେ ଜାଗାରେ ସ୍ଥିର ହେଇକି ବସିବା ପିଲା ତ ନୁହଁ। ତେଣୁ ଚାଲିଲି ବାହାରକୁ ଖେଳିବା ପାଇଁ। ଆମ ଘରେ ଏଇଠି ବିଲେଇ ମଧ୍ୟ ଆମ ଘରକୁ ଆସନ୍ତି। ବିଲେଇକୁ ପାଳିନୁ, ମାତ୍ର ବିଲେଇ ଆସନ୍ତି। ଆଉ ଦେଖନ୍ତୁ, ମୁଁ କେମିତି ବିଲେଇକୁ ଗେଲ କରୁଛି। ଗେଲ କରିବାକୁ ଚାହୁଁଛି, କିନ୍ତୁ ମୁଁ ଛୋଟ ପିଲାଟା, କାଳେ ବିଲେଇ ମୋତେ କାମୁଡ଼ି ଦେବ, ତେଣୁ ବାବା ମୋତେ ଧରିବାକୁ ଦେଉନାହାନ୍ତି। ଆଉ ଦେଖନ୍ତୁ, ପଛଆଡ଼େ ଆମର ମୋ ବର୍ଥଡେ ପାଇଁ ଭୋଜି ହେବ ବୋଲି ସବୁ ପ୍ରିପାରେସନ୍ ମଧ୍ୟ ଚାଲିଛି। ଭୋଜି ହେବା ପାଇଁ ଟେଣ୍ଟର ଯେଉଁମାନେ ସବୁ ଆସିକି ତାଙ୍କର କାମରେ ଲାଗି ପଡ଼ିଛନ୍ତି ଏବଂ ଏଇ ଜାଗାରେ ସମସ୍ତେ ଭୋଜି ଖାଇବେ। ଆଉ ବର୍ଷା ମଧ୍ୟ ହେଉଛି, ତେଣୁ କିପରି ବର୍ଷା ହେଲେ ମଧ୍ୟ କେମିତି ଲୋକମାନେ ସେଫ୍ଟିରେ ସବୁ ଖିଆପିଆ କରିବେ, ସେଥିପାଇଁ ଭଲସେ ଟେଣ୍ଟ ବନ୍ଧା ଚାଲିଛି। ଏବେ ଅଲମୋଷ୍ଟ ସବୁ ବନ୍ଧା ବନ୍ଧି ସରିଗଲାଣି, କେବଳ ଅଳ୍ପ ଅଳ୍ପ ଡେକୋରେସନ୍ କାମ ରହିଛି। କାଲି ତ ମୋର ବର୍ଥଡେ, ତେବେ ନେକ୍ସଟ ଭିଡ଼ିଓରେ ମୁଁ ମୋର ବର୍ଥଡେର ସବୁ ଭିଡ଼ିଓ ଦେଖେଇବି। ଆଜି ପାଇଁ ଏତିକି। Thank you.